ବାଜିଲା ପଦ୍ମପୁର ବିଗୁଲ, ଡିସେମ୍ବର 5ରେ ଭୋଟ। ଧାମନଗର ଉପନିର୍ବାଚନକୁ ନେଇ ରାଜନୈତିକ ତାତି ଜାରି ରହିଥିବା ବେଳେ ପଦ୍ମପୁର ଉପନିର୍ବାଚନ ପାଇଁ ବାଜିଛି ବିଗୁଲ। ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ଏ ହେଉଛି ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଉପନିର୍ବାଚନକୁ ନେଇ ଜାରି କରାଯାଇଥିବା ବିଜ୍ଞପ୍ତି। ବିଜ୍ଞପ୍ତିରେ ଦିଆଯାଇଥିବା ସୂଚନା ଅନୁସାରେ ନଭେମ୍ବର 10ରେ ପ୍ରକାଶ ପାଇବ ବିଜ୍ଞପ୍ତି। ନଭେମ୍ବର 17 ନାମାଙ୍କନ ଦାଖଲର ଶେଷ ଦିନ, ନଭେମ୍ବର 18ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ, ନଭେମ୍ବର 21 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ, ଡିସେମ୍ବର 5ରେ ହେବ ଭୋଟ ଗ୍ରହଣ ଏବଂ ଡିସେମ୍ବର 8ରେ ଭୋଟ ଗଣତି।
ସେଡ୍ୟୁଲ୍ ଅଛି ଇଲେକ୍ସନର, 10 ତାରିଖରେ ଫର୍ମାଲ ନୋଟିଫିକେସନ୍ ହେବ। ତାପରେ ନୋମିନେସନରେ ଅନ୍ତିମ ଦିନ ଅଛି 17 ନଭେମ୍ବର, ଆଉ ସ୍କ୍ରୁଟିନି ହେବ 18 ନଭେମ୍ବରରେ। 21 ତାରିଖ ଲାଷ୍ଟ ଡେ ଅଫ୍ ୱିଡ୍ରଲ୍, ସୋ 21 ତାରିଖ ସନ୍ଧ୍ୟା ସୁଦ୍ଧା କ୍ୟାଣ୍ଡିଡେଟ୍ ଫାଇନାଲ ହେଇଯିବ। ତାପରେ 5 ତାରିଖ 5th ଡିସେମ୍ବରରେ ପୋଲ୍ ଅଛି, ଆଉ 8 ଡିସେମ୍ବରରେ କାଉଣ୍ଟିଂ ଅଛି, ଆଉ 10 ଡିସେମ୍ବର ସୁଦ୍ଧା ପୋଲ୍ ପ୍ରୋସେସ୍ ସବୁ ସରିବ।
ଗତ ମାସରେ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଖାଲି ପଡ଼ିଥିଲା ଏହି ବିଧାନସଭା ଆସନ। 2019ରେ ବିଜୁ ଜନତା ଦଳ ଟିକେଟ୍ରେ ଏହି ଆସନରୁ ବିଜୟୀ ହୋଇଥିଲେ ବିଜୟ ରଞ୍ଜନ ସିଂ ବରିହା।
ନିର୍ବାଚନ ତାରିଖ ଘୋଷଣା ପରେ କେଉଁ ଦଳରୁ କିଏ ହେବ ପ୍ରାର୍ଥୀ, ସେ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ବିଜେଡି ବିଜୟ ରଞ୍ଜନଙ୍କ ପରିବାରରୁ ଟିକେଟ୍ ଦେବ ନା ନୂଆ ମୁହଁ ଆଣିବ? ବିଜେପି 2019ରେ ପରାଜିତ ହୋଇଥିବା ପ୍ରଦୀପ ପୁରୋହିତଙ୍କୁ ଟିକେଟ୍ ଦେବା ନେଇ ଆପାତତଃ ଚୂଡ଼ାନ୍ତ ହୋଇସାରିଛି। ସେପଟେ କଂଗ୍ରେସ ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ କରିବ ନା ନୂଆ ମୁହଁ ଖୋଜିବ, ତାକୁ ନେଇ ଦଳ ପକ୍ଷରୁ କସରତ ଆରମ୍ଭ ହୋଇଛି। ହେଲେ ଉପନିର୍ବାଚନରେ ସେମାନଙ୍କ ଦଳ ବିଜୟୀ ହେବ ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ।
ପ୍ରାର୍ଥୀ ଚୟନଟା ସ୍ୱତନ୍ତ୍ରତା ରହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତିଙ୍କ ପାଖରେ। ସେ ନିଶ୍ଚିତ ଇକ୍ୱେସନ୍ ଷ୍ଟାଟସ୍ ନେଇକିନି ସେ ଏରିଆରେ କ'ଣ ସ୍ଥିତି ଅଛି, ଲୋକମାନେ କାହାକୁ ଚାହୁଁଛନ୍ତି, ଲୋକମାନଙ୍କର ବାର୍ତ୍ତା କ'ଣ ଅଛି, ତାକୁ ଆଧାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିବେ।
ଭାରତୀୟ ଜନତା ପାର୍ଟିର କିଏ ପ୍ରାର୍ଥୀ ହେବେ, କେନ୍ଦ୍ରୀୟ ଟିମ୍ ନିଷ୍ପତ୍ତି ନେବ ଏବଂ ଭାରତୀୟ ଜନତା ପାର୍ଟିର ଯିଏ ବି ପ୍ରାର୍ଥୀ ହେବେ, ନିଶ୍ଚିତ ରୂପେ ଉପନିର୍ବାଚନରେ ତାର ବିଜୟ ହେବ।
ଆମେ ସବୁ ସ୍ତରରେ ପ୍ରସ୍ତୁତ ହେଇକରି ଅଛୁ ଏବଂ ପଞ୍ଚାୟତ ହିସାବରେ ଏବଂ ଜୋନ୍ ହିସାବରେ, ବୁଥ୍ ହିସାବରେ ଆମର କର୍ମକର୍ତ୍ତା ଯାକ ଠିକ୍ ହିସାବରେ ସବୁ ଜାଗାରେ ଜଗିକରି ଅଛନ୍ତି।
କୁହାଯାଏ ପଦ୍ମପୁର ହେଉଛି ବିଜୟ ରଞ୍ଜନ ସିଂ ବରିହାଙ୍କ ଗଡ଼। ସେହି ଆସନରୁ 5 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ହେଲେ 2014ରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କଠାରୁ ସେ ପରାଜିତ ହୋଇଥିଲେ। 2019 ବେଳକୁ କିନ୍ତୁ ବଦଳି ଯାଇଥିଲା ଚିତ୍ର। ପୁଣି ଥରେ ନିର୍ବାଚନରେ ବିଜୟୀ ହୋଇଥିଲେ ବିଜୟ। ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ 83,299 ଭୋଟ ପାଇଥିବା ବେଳେ ବିଜେପି ନେତା ପ୍ରଦୀପ ପୁରୋହିତ 77,565 ଖଣ୍ଡ ଭୋଟ ପାଇଥିଲେ। ଆଉ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କୁ ମିଳିଥିଲା 32,787 ଖଣ୍ଡ ଭୋଟ। ଅର୍ଥାତ୍ ମାତ୍ର 5,734 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ବିନୟଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।